ଦେବଗଡ଼ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ବିଚିତ୍ର ବ୍ୟବସ୍ଥା ସାମ୍ନାକୁ ଆସିଛି। ପ୍ରଥମରୁ ସପ୍ତମ ଶ୍ରେଣୀର 83 ଛାତ୍ରଛାତ୍ରୀଙ୍କ ପାଇଁ ବାର୍ଷିକ ପରୀକ୍ଷାରେ ନିୟୋଜିତ ରହିଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ଏଭଳି ଚିତ୍ର ଦେଖିବାକୁ ମିଳିଛି ବାରକୋଟ ବ୍ଲକ ଡଂରା ପଞ୍ଚାୟତ ବାସୁପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଗୋଟିଏ ଗୋଟିଏ ଶ୍ରେଣୀ କୋଠରୀରେ ଦୁଇଟି ଶ୍ରେଣୀର ଛାତ୍ରଛାତ୍ରୀ ବାର୍ଷିକ ପରୀକ୍ଷା ଦେଉଛନ୍ତି। ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଶ୍ରେଣୀ କୋଠରୀ ବାରଣ୍ଡାରେ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷକ ଅଭାବରୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଧାରିତ ସମୟରେ ପିଲାଙ୍କୁ ପ୍ରଶ୍ନପତ୍ର ମିଳିପାରୁନାହିଁ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ଖାତା ଦାଖଲ ଯୋଗୁଁ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ସମୟରୁ ବଞ୍ଚିତ ରହୁଛନ୍ତି। ତେବେ ଶିକ୍ଷକମାନେ ବାଳବାଟିକା ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯାଇଥିବାରୁ ଶିକ୍ଷକ ଅଭାବ ଦେଖାଦେଇଛି। ଶିକ୍ଷା ବିଭାଗର ଅପାରଗତାକୁ ଅଭିଭାବକ ପ୍ରତାପ କୁମାର ପ୍ରଧାନ ସମାଲୋଚନା କରିଛନ୍ତି। ସେହିପରି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭାବ କାରଣରୁ ପିଲାଙ୍କୁ ପ୍ରଶ୍ନପତ୍ର ପ୍ରଦାନରେ ବିଳମ୍ବ ଘଟଣାକୁ ମଧ୍ୟ ସ୍ୱୀକାର କରିଛନ୍ତି।
ଭଲ ଭଲ ସେ ହେଇପାରୁନି।
କ'ଣ?
ପରୀକ୍ଷା।
କ'ଣ ପାଇଁ?
ଟିଚର ଅଭାବରୁ ଲେଟ୍ରେ ପରୀକ୍ଷା ପତ୍ର ଦିଆହେଉଛି, ଆଉ ଟିଚର ଅଭାବରୁ ଭଲସେ ପରୀକ୍ଷା ହେଇପାରୁନି। ଏବେ ଦୁଇ ଜଣ ଟିଚର ଅଛନ୍ତି, ସେଥିପାଇଁ ସବୁ କ୍ଲାସ୍ ସମ୍ଭାଳିବାରେ ତାହା ହେଉଛି, ସେଥିପାଇଁ ଭଲସେ ପାଠପଢ଼ା ବି ହେଇପାରୁନି।
ଟିକେ ଖରାପ ଚାଲିଛି ଶିକ୍ଷକ ଅଭାବରୁ।
କେତେ ଶିକ୍ଷକ ଅଛନ୍ତି ଏବେ?
ଦୁଇ ଜଣ। ଠିକ୍ ଟାଇମ୍ରେ ପାଇପାରୁନୁ, ଲେଟ୍ରେ ସବୁ କ୍ଲାସ୍ରେ ବାଣ୍ଟିବାକୁ ଲେଟ୍ ହେଉଛି, ସେଥିପାଇଁ କମ୍ ଟାଇମ୍ରେ ପାଉଛୁ। ଚାହୁଁଛୁ କି ଆମ ସ୍କୁଲକୁ ଶିକ୍ଷକ ଆସିବେ।
ଆଜି ମାଷ୍ଟର ଅଭାବ ଆଜି ମାସେ ହେଇଗଲା। ତିନିଟା ମାଷ୍ଟର ରିଟାୟାର୍ଡ଼ ହେଲା ପରେ ବି ଆମେ ଯାଇକିରି ଆମର ବିଓ ଅଫିସରେ କହିଥିଲୁ, କହୁଛନ୍ତି ପରୀକ୍ଷା ଆରମ୍ଭ ହେଇଯାଇଛି, ଫେର୍ ବି ମାଷ୍ଟର ନାହିଁ। ଛୁଆଙ୍କର ପରୀକ୍ଷା ଦୁଇଟି ମାଷ୍ଟର, ଦୁଇଟା ମାଷ୍ଟର ପରୀକ୍ଷା କୋଶ୍ଚିନ୍ ଦେଉ ଦେଉ ସାତଟା କ୍ଲାସ୍ରେ ଯୋଡ଼େ ମାଷ୍ଟର, ସାତ କ୍ଲାସ୍ ଯୋଗେ କୋଶ୍ଚିନ୍ ଦେଉ ଦେଉ ଆପଣଙ୍କର ଅଧା ଘଣ୍ଟା ଲେଟ୍ ହେଉଛି। ସେଥିପାଇଁ ଛୁଆମାନେ ବି ବହୁତ ମାନେ ପରୀକ୍ଷା ଦେବାରେ ବହୁତ ଦୁଃଖିତ।
ପ୍ରୋବ୍ଲେମ୍ ସାର୍ ହେଲା ନା, 3 ମାସ କେତେ ଆମର ଟିଚର ରିଟାୟାରମେଣ୍ଟ ଗଲା ପରେ ତାଙ୍କର ସ୍ଥାନ ପୂରଣ ହେଇନି। ଏବେ ଦୁଇ ଜଣ, ଏ ଦୁଇ ଜଣ ମ୍ୟାଡ଼ାମ୍, ମୁଁ ଏକା, ତିନି ଜଣ ଅଛୁ। ତିନି ଜଣରୁ ଜଣେ ଟ୍ରେନିଂ, କେତେବେଳେ ଅନ୍ୟ କାମରେ ବ୍ୟସ୍ତ ରହୁଛନ୍ତି, ଦୁଇ ଜଣ ମାତ୍ର ରହୁଛନ୍ତି। ଦୁଇ ଜଣ ବେଳେ ସାତଟା କ୍ଲାସ୍ରେ ପଢ଼ାରେ ବି ଅସୁବିଧା ହେଇଛି। ଛାତ୍ରଛାତ୍ରୀମାନେ ବି ବିଶୃଙ୍ଖଳା ଆଚରଣ କଲେ ତାଙ୍କ ପାଇଁ ଆମେ ସମୟ ଦେଇପାରିବାକୁ, ସେମାନେ ବି ତାଙ୍କର ବି ସ୍ଥିତି ଟିକେ ଦେଖିଲା ବେଳେ ଆଗ ଅପେକ୍ଷା ଏତେ ହେଉନି। ଆଉ ପରୀକ୍ଷା ଏବେ ଏକ୍ଜାମ୍ ଚାଲିଛି, ଏକ୍ଜାମ୍ ସମୟରେ ବି ମାନେ ଟିଚର ଅଭାବ, ତେଣୁ ତାଙ୍କୁ ଆମେ ଠିକ୍ସେ ପ୍ରପର୍ ପରୀକ୍ଷା କରିପାରିବାକୁ ସେମାନଙ୍କୁ।